इस वीडियो में अपशब्द भाषाओं का उपयोग किया गया है, तो कृपया करके हेडफोन लगा ले, नहीं तो पीछे से उड़ता हुआ चप्पल या बेलन आएगा, ठीक है?
ଆଜିକାଲି ଦୁନିଆକୁ କି ହେଇଗଲା? 19 ବର୍ଷର ଝିଅକୁ 60 ବର୍ଷର ବୁଢା, ଅଣ୍ଡାରେ ଫୁଟି 4 ଦିନ ରମ୍ପା ରମ୍ପି ଖୁମ୍ପା ଖୁମ୍ପି। ବାପା ବୟସର ବୁଢା ସାଙ୍ଗେ ଝିଅ ବୟସର ଟୋକି। ଆଉ ଯୋଉମାନଙ୍କୁ 17 ଗୋଟେ ସ୍ତ୍ରୀ ଦରକାର, ଆଉ ଯୋଉମାନଙ୍କ ଘର ପାଇଁ 17 ଗୋଟେ ବୋହୂଟିଏ ଦରକାର, ସେମାନେ ଦେଖ କଣ କରୁଛନ୍ତି। ବାह ବଢିଆ, ତମ ଭଳିଆ ଟୋକି ଖାଲି ଏମିତି ବୁଢା ସବୁ ନୁଗୁର ପୁଗୁର ହେବେ। କଣ ତାଙ୍କର କଣ ବାସୁଛି? କଣ ଆମର କଣ ଗନ୍ଧଉଛି? ହେଁ, ତାଙ୍କ ବେଡ୍ ପୁରା ଶୁଖିଗଲାଣି, କେତେବେଳେ ବାଡେ ବାଡେ ଭାଙ୍ଗିଯିବ।
अच्छा, हमको सिखा रिया है।
କିନ୍ତୁ ଆମ ଭଳିଆ ସିଙ୍ଗଲ ଟୋକାମାନଙ୍କ ପ୍ୟାଣ୍ଟ ଏବେ ବି ନବ ଅଛି। ଏମିତି ଛକ ମାରିବୁ, ଏମିତି ଛକ ମାରିବୁ, ତମେ ବାବା କରିବ ବଦଳରେ ଆ ଆ କରିବ।
Too many thoughts on my mind, I can't sleep at night, so I just keep writing.
Basic trick है, एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए पूरा।
ବୁଢାର ବାଳ ଚୁଟି ପାଚିଗଲାଣି, ହେଲେ ବି ସେ ବୁଢା ପଛରେ ଲାଳେଇଛନ୍ତି ସବୁ ଝିଅ ଏବେ। ହଁ ମାନୁଛି, ବୁଢା ଯେତେବେଳେ ଯବାନ ଥିଲା, ସେତେବେଳେ ବଡ ବଡ ଥିଲା, ଟାଣ ଥିଲା, ମୋଟା ଥିଲା।
अच्छा।
ହେଲେ ଏବେ ଶୁଖିଗଲାଣି ନା। ଶଳା, ଏ ବୟସରେ ଏଭଳି ଆମ ଭଳିଆ ସିଙ୍ଗଲ ଟୋକାଙ୍କ ଗଲୁ ହେବା କଥା, ହେଲେ ତୁମର 60 65 ବୟସରେ ଗଲୁ ହଉଛି। ଶଳା, ଏ ବୟସରେ ତୁମର ଗଲୁ ହେବା ପାଇଁ ଇଚ୍ଛା ହଉଛି, ମାନେ ନୁଗୁର ପୁଗୁର ହେବା ପାଇଁ ଇଚ୍ଛା ହଉଛି। କାହିଁ ଯେତେବେଳେ ଯବାନ ଥିଲ, ଟୋକା ଥିଲ, ତ ପାଣିଟା ଟେକି ଧରୁଥିଲ।
कितनी है?
मेरी उम्र 18 साल।
18 साल?
जी।
सर, अस्सलाम वालेकुम।
वालेकुम अस्सलाम।
गुलाम रसूल साहब, आपकी उम्र कितनी है?
मेरी 60 साल।
60 साल। मुझे ये बताइए, आप दोनों ने मोहब्बत की शादी की है?
जी, बिल्कुल इसी तरह।
ବାह ବାह ବାह, କି ଯୁଗ ହେଲା! ଟୋକି ହେଲାଣି 19, ବୁଢା ହେଇଗଲାଣି 60। ସେଥିରେ ପୁଣି ଲଭ୍, ପୁଣି ବାହାଘର। ବୁଢା ସିନା କଷି କାକୁଡ଼ି ଦେଖି ବାହାରିଲା, ହେଲେ ଟୋକି କଣ ଦେଖି ବାହାରିଲା? କଣ ଆଉ ଦେଖିଥିବ, ବୁଢାର ବଡ ଯନ୍ତ୍ର ଦେଖିଥିବ ଆଉ। ଆରେ କଥାରେ ଅଛି ପରା, ବୁଢା ବାଣ୍ଡ ଯମଦଣ୍ଡ। ଆଜିକାଲି ସିଙ୍ଗଲ ଟୋକାଙ୍କର ଅଭାବ ନାହିଁ, ହେଲେ ଏମାନଙ୍କୁ ଦେଖ, ନିଜ ନିଜ ଭିତରେ ବାହା ହେଲେଣି। କଣ ମ୍ୟାଡମ, ଟୋକାମାନଙ୍କର ଆଉ ଭଲ ଲାଗୁନି ନା ଟୋକାମାନଙ୍କର ଖାଇ ଖାଇ ଆଉ ଇଚ୍ଛା ନାହିଁ? ଏମାନେ ନିଜ ନିଜ ଭିତରେ ବାହା ହେବେ ଆଉ ପନିପରିବାର କାମ ଚଳେଇବେ, ଆଉ ଯେମିତି ଗୋଟେ ଛୁଆଟିଏ ଦରକାର ହବ ଆଉ ତା ଦେହ ଗଳିବେ। ଆଜିକାଲି ଏ ଦୁନିଆଟା କଣ ହେଇଗଲା? 19 ବୟସର ଝିଅକୁ 60 ବର୍ଷର ବୁଢା, ଅଣ୍ଡାରେ ଫୁଟିବା 4 ଦିନ ହେଇଗଲା, ରମ୍ପା ରମ୍ପି ଖୁମ୍ପା ଖୁମ୍ପି। ଏମାନେ ଦେଖ କଣ କରୁଛନ୍ତି।
दिल इबादत कर रहा है, धड़कने मेरी सुन, तुझको मैं
वाह, क्या सीन है!
कर लूं हासिल लगी है यही।
ଦେଖୁଛ, ଏମାନଙ୍କୁ ଦେଖ, ଅଣ୍ଡାରେ ଫୁଟିବା 4 ଦିନ ହେଇନାହିଁ, ଚାଲିଛି ରମ୍ପା ରମ୍ପି, କିନ୍ତୁ ଏମାନେ ନିଜେ ଅଣ୍ଡା ଦେବା ପାଇଁ ବସିଲେଣି। ଶଳା, କ୍ଷୀର ଖାଇବା ବୟସ ଯାଇ ନାହିଁ, ହେଲେ ଆସିଲେ ଅଣ୍ଡା ଦେବା ପାଇଁ। ସେ କାମ କରିବା ପାଇଁ ବୟସ କଣ ପଳଉଛି? ଟିକେ ଅପେକ୍ଷା କର। ଆଗେ ଖାଇ ପିଇକିରି ବଡ ହେଇଯାଅ, ନିଜର ଭଲସେ ବଡ ବଡ କର। ଆରେ ସେ ପୁରା ହାଇବ୍ରିଡ ଛୁଆ, ସେ ତାଙ୍କର ଜଲ୍ଦି ଜଲ୍ଦି ବଡ ହେଇଯାଉଛି।
Too many thoughts on my mind, I can't sleep at night, so I just keep writing.
दिल इबादत कर रहा है, धड़कने मेरी सुन, तुझको
ଆରେ ତୋ ମେସିନ୍ ତ ଏତେ ଛୋଟରୁ ଗରମ ହେଇଗଲାଣି, ଆଉ ବଡ ହେଲେ କଣ କରିବ? ହେଁ? କଣ ଭାଇ, ଘର ଭିତରେ ଘରି ପାରିଲାନି କି, ସେଥିପାଇଁ ବାହାରକୁ ପଳେଇ ଆଇଲ ଉହୁ ଉହୁ ହବାକୁ? ଘର ଭିତରେ ପୁରା ଅନ୍ଧାର ହେଇଥିବ, ଦେଖାଯିବ କେମିତି? ଆରେ ବାହାରକୁ ଆସିଲେ ସିନା ଦେଖାଯିବ। ଆରେ ଦେଖାଗଲେ ସିନା ମୂଷା ଗାତରେ ପଶିବ, ଅନ୍ଧାର କେମିତି ପଶିବ? ହେଁ?
Too many thoughts on my mind, I can't sleep at night, so I just keep writing. I don't
ଖାଲି ଶାଢ଼ୀର ଭିତର ଦୃଶ୍ୟ ଦେଖାଗଲାନି ବୋଲି ଭ୍ୟୁ କମ ହେଇଗଲା। ସେଥିପାଇଁ ଏ ମେଳାକିଆ ସ୍ୱାମୀ ସ୍ତ୍ରୀର ଅନ୍ତରଙ୍ଗ ଦୃଶ୍ୟକୁ ଦେଖାଇବା ପାଇଁ, ମାନେ ଭ୍ୟୁ ପାଇବା ପାଇଁ ଶଳା ଓଦା କରି ଦେଖାଉଛି। ନିଜ ସ୍ତ୍ରୀର ସବୁ କିଛି ଚାଲିଯାଉ, ଇଜ୍ଜତ ଚାଲିଯାଉ, ସବୁ କିଛି ଦେଖାଯାଉ, ହେଲେ ଭ୍ୟୁ କମି ନଯାଉ।
Too many thoughts on my mind, I can't sleep at night, so I just keep writing.
ଇଏ କାଳେ ସ୍ୱାମୀ ସ୍ତ୍ରୀ, ୟାଙ୍କୁ ଯଦି ରାଣ୍ଡୁ ଆଉ ରାଣ୍ଡିଆଙ୍କୁ କାଟାଗୋରୀ ରଖିବା, ଏକ ନମ୍ବର ରହିବେ ଆଉ ଆୱାର୍ଡ ବି ପାଇବେ। ବାଳ ଆୱାର୍ଡ ବାଳ।
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए।